ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ପୁରା କୁହୁଡ଼ିଆ ପାଗ ହେଇଛି। ଘର ଭିତରେ ଗୋଟେ କେମିତି ଫଗି ଟାଇପ୍ର ହେଇଯାଇଛି, କାହିଁକି ନା ଟେକ୍ସାସରେ ଥଣ୍ଡା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆମମାନଙ୍କୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି। ତ ସେଥିପାଇଁକା ସକାଳୁ ସକାଳୁ ମୁଁ ଆସିଗଲି, ମାନେ ଟିକେ ସୂର୍ଯ୍ୟ କିରଣ ଘରକୁ ପଶିବ ବୋଲିକା ଝରକା ଫରକା ଟିକେ ଖୋଲିଦେଲି, ବଟ୍ ବହୁତ ଥଣ୍ଡା। ତ ମୁଁ ଆସିଗଲି ଆମର ଏଇଠି ଟିକେ ଥଣ୍ଡାର ଆମର ଘରୋଇ ରେସିପି ମୁଁ କରୁଛି, କାହିଁକିନା ଥଣ୍ଡାରେ ମୁଁ ଇରାକୁ କୌଣସି ମେଡ଼ିସିନ ଦିଏନି। ଥଣ୍ଡା କାଶ କଫ ପାଇଁ ଆମର ଅଦା ରସ ମହୁ ଜିନ୍ଦାବାଦ। ତ ମୁଁ ସେଥିପାଇଁକା ସବୁବେଳେ ଘରୋଇ ଜିନିଷଟାକୁ ପ୍ରିଫର୍ କରେ। ଆପଣମାନେ କ'ଣ କରନ୍ତି ପ୍ଲିଜ୍ ମୋତେ କହିବେ। ମାନେ ନା ଏମିତି ଘରୋଇ ନୁସ୍କା କିଛି ଆପଣାନ୍ତି ନା ମେଡ଼ିସିନ ହିଁ ଦିଅନ୍ତି? ତ ଆଜି ମୁଁ ତାପରେ ବନେଇ ନେଉଛି ଲଞ୍ଚ। ଲଞ୍ଚରେ ମୋର ବନୁଛି ରୁଟି ଆଉ ମଟର ପନିର ମଲାଇ। ତ ମାନେ ଆପଣ ଏଇ ଯେଉଁ ପେଷ୍ଟଟା ମୁଁ ବନଉଛି, ଏଟାକୁ ବନେଇକି ଆପଣ ରଖିପାରିବେ। ଯେତେବେଳେ ବି ଆପଣ ବନେଇବାକୁ ଚାହାନ୍ତି ଆପଣ ବନେଇ ପାରିବେ। ଯେମିତି ଚିକେନ୍ ବନେଇ ପାରିବେ ତା ଦେହରେ, ନହେଲେ ଆଉ କିଛି ବି ବନେଇ ପାରିବେ। ତ ପିଆଜ, ଟମାଟୋ ଆଉ ଅଦା ରସୁଣ ତାକୁ ଏମିତି ଭଲସେ ଟିକେ ଫ୍ରାଏ କରିନେବି ତେଲରେ। ତାପରେ ସେଥିରେ କାଜୁ ଆଡ଼୍ କରିଦେବି। ତ ତାକୁ କିଛି ସମୟ ଚଲେଇ ସାରିଲା ପରେ ତାକୁ ରଖିଦେବି ଥଣ୍ଡା କରିବା ପାଇଁକା, ମାନେ ଟିକେ ସମୟ ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିନେବି। ତାପରେ ସେଇ କଡ଼େଇରେ ମୁଁ ଭାଜି ନେଲି ପନିର। ପନିରକୁ ମୁଁ ଜଷ୍ଟ ସାଲୋ ଫ୍ରାଏ କରିଛି। ତାପରେ ଗୋଟା ଗରମ ମସଲା ଟିକେ ପକାଇ ଦେଇକି ସେଇ ଯେଉଁ ପେଷ୍ଟ ମୁଁ ବନେଇଥିଲି, ସେ ପେଷ୍ଟ ମୁଁ ଆଡ଼୍ କରିଦେଲି। ତ ମୋତେ ପୁରା ଗୋଟେ ବଡ଼ ପ୍ୟାକେଟ୍ ପନିର ବନେଇବାର ଥିଲା, କାହିଁକି ନା ମୁଁ ତ ଏବେ ବହୁତ ବନେଇ ପାରୁନି। ତ ସେଥିପାଇଁକା ମୁଁ ବନେଇକି ରଖିଦେଉଛି, ମାନେ ଆମର ଯେମିତି ବନେଇଦେଲେ ଦିନେ 2 ଦିନ ହେଇଯିବ। ତ ମୁଁ ହାଇ ଆଞ୍ଚରେ ଚଲେଇ ଚଲେଇ ତାକୁ କରୁଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ କମ୍ ଆଞ୍ଚରେ ତାକୁ ଭଲସେ ଫ୍ରାଏ କରିବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ଯେତେବେଳେ ଆପଣ ପନିର ମାନେ ଭାଜୁଛନ୍ତି ଆଉ କିଛି ସମୟ ରଖିଲା ପରେ ପନିରଟା ଟାଣ ହେଇଯାଏ, ତାକୁ ସବୁବେଳେ ଗରମ ପାଣିରେ ଟିକେ ଲୁଣ ପକାଇକି ପନିର ଯେଉଁ ଭାଜିକି ରଖିବେ, ସେଇଟା ସେମିତି ହିଁ ନରମ ରହିବ। ତ ତାପରେ ଦେଖନ୍ତୁ, ମସଲା ଭାଜି ହେଇଗଲା ପରେ ଆମର ଆଉ କିଛି କରିବା ନାହିଁ। କସୁରୀ ମେଥି ପକାଇଦେଲି, ତାପରେ ସେ ପନିର ପକାଇଦେଲି। ଯଦି ଆପଣଙ୍କ ପାଖରେ ମଟର ପକାଇବାର ଅଛି, ଆଗ ଯଦି ମାନେ ଗୋଟା ମଟର ଯେଉଁଟା ଥାଏ, ଆଗ ମଟର ପକାଇଦେବେ। ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତ ମୋତେ ବେଶୀ ଟାଇମ୍ ଲାଗିବନି ତାକୁ ସିଝେଇବା ପାଇଁକା। ତ ମୁଁ ଏଇଠି ମଟର ଆଡ଼୍ କରିଦେଲି। ତାପରେ ହେଉଛି ତାକୁ ଟିକେ ସମୟ ଚଲେଇ ସାରିଲା ପରେ ମୁଁ ତା ଦେହରେ ଗରମ ମସଲା ଆଉ କ'ଣ କହିଲେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେବି। ସେତିକି ହିଁ, ବହୁତ ଜଲ୍ଦି ହେଇଯିବ। 5 ମିନିଟ୍ ହିଁ ମୋତେ ତାକୁ ଫୁଟେଇବାର ଥିଲା। ବେଶୀ ସମୟ ଫୁଟେଇଲେ ସେ ଇଏ ହେଇଯିବ। ଆଉ ଲାଷ୍ଟକୁ ଆପଣ, ଏଇଟା ଅପସନାଲ୍, ଆପଣ ଚାହିଁଲେ କ୍ରିମ୍ ଆଡ଼୍ କରିପାରିବେ, ନହେଲେ ନାହିଁ। ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ବହୁତ ହି ଆମେଜିଂ ଲାଗିବ। ତ ଆପଣ ପ୍ଲିଜ୍ ଟ୍ରାଏ କରିନେବେ। ତ କାଲି ଆମେ ଆକ୍ଚୁଆଲି ଯାଇଥିଲୁ ଇରାକୁ ନେଇକି ହସ୍ପିଟାଲ। ମୋ ପରେ ତାକୁ ଯିବାକୁ ପଡ଼ିଲା, କାହିଁକିନା ଏଠି ଆପଏଣ୍ଟମେଣ୍ଟ ବହୁତ ଦିନ ଆଗରୁ ବୁକ୍ କରିବାକୁ ପଡ଼େ। ପ୍ଲାନୋ ଗୋଟେ ଏମିତି ଜାଗା ଯେଉଁଠି ଆପଏଣ୍ଟମେଣ୍ଟ ମିଳିବାଟା ବହୁତ ମୁସ୍କିଲ, ଯେକୌଣସି ଜିନିଷ ପାଇଁକା ହଉ। ତାକୁ ଆମେ ବହୁତ ଦିନ ଆଗରୁ ତାର ଆପଏଣ୍ଟମେଣ୍ଟ ନେଇଯାଇଥିଲୁ 5 ଇୟର୍ ଚେକଅପ୍ର। ଏଠି ଦେଖନ୍ତୁ, ତାର ପୁରା ତାକୁ ଡ୍ରେସ୍ କାଢ଼ିକି ଗୋଟେ ଖାଲି କାଗଜର ଏମିତି ଗୋଟେ ଗାଉନ୍ ଟାଇପ୍ର ପିନ୍ଧେଇ ଦେଇଛୁ, କାହିଁକିନା ତାର ସବୁ ଇଚ୍ ବଡ଼ି ପାର୍ଟ ତାର ଚେକଅପ୍ ହେବ। ଆଉ ତାକୁ ମାନେ ପ୍ରତି ବର୍ଷ ଏଇଟା ହୋଲ୍ ବଡ଼ି ଚେକଅପ୍ରେ ଯାଏ, କିନ୍ତୁ ତାକୁ ସେଇଠି ହିଁ ତାର ଗୋଟେ ଟେଷ୍ଟ କଲେ। ଯେହେତୁ ମୁଁ କହିଲି ନା ଆନେମିଆ ମୋର ଡିଟେକ୍ଟ ହେଇଛି, ତ ତାର ଆନେମିଆ ପାଇଁକା ବି ମାନେ ଇଏ କଲେ ଆଉ ତାକୁ ଫ୍ଲୁ ଭ୍ୟାକ୍ସିନ୍ ବି ଦେଇଦେଲେ।
ତ ସାଙ୍ଗମାନେ, ଏବେ ହେଉଛି ଲଞ୍ଚ ଟାଇମ୍ ସରିଗଲା, ଆମେ ଲଞ୍ଚ କରିନେଲୁ ଆଉ ମୁଁ ଟିକେ ତାପରେ ଅଫିସ୍ କାମ ବି ସାରିଦେଲି। ଆଜି ମାନେ ଯେହେତୁ ଟିକେ ଛୁଟି ହେଇଯାଉଛି, ତ ବହୁତ କମ୍ ଆଜି ଲୋକ ଥିଲେ, ତ କିଛି ଅସୁବିଧା ହେଲାନି। ମୁଁ ଟିକେ ଜଲ୍ଦି ବି ଲଗ୍ ଆଉଟ୍ କରିନେଲି। ଆଉ ଆମର ମ୍ୟାଡ଼ାମ୍ ଏଇଠି ଶୋଇଛନ୍ତି, ଆପଣ ଯଦି ଦେଖାହେଉଥିବ ବ୍ଲାଙ୍କେଟ୍ ଭିତରେ ଗୋଟେ ଟୁଇଁ ମୁଣ୍ଡଟେ ବାହାରିଛି, ସିଏ ହେଉଛି ଆମର ମ୍ୟାଡ଼ାମ୍। ତାର ସ୍କୁଲ ଯେହେତୁ ଛୁଟି ଚାଲିଛି, ତାକୁ ବଢ଼ିଆ ସେ ନ୍ୟାପ୍ ମିଳିଯାଉଛି। ମାନେ ଏଇ ଯେଉଁ ଦ୍ୱିପହର ଟାଇମ୍ରେ ତାକୁ ଦେଖିକି ମୋତେ ଯେଉଁ ଖୁସି ଲାଗୁଛି, କାହିଁକିନା ସେ ଏବେ ନା କ'ଣ ହେଇଛି କେଜାଣି, ବହୁତ ଜଣ ସାଙ୍ଗ ଲେଖିଛନ୍ତି କି ଆଉ ଗୋଟେ ବେବି ଆସିବାର ଏଇଟା ହେଉଛି ଇଫେକ୍ଟ। ସେ ବି ବହୁତ କ୍ଲିଙ୍ଗି ହେଇଯାଇଛି, ମାନେ ମା କୋଳ ସେ ବିଲକୁଲ ଛାଡ଼ୁନାହିଁ, କୌଣସି ପରିସ୍ଥିତିରେ ବି ନାହିଁ। ମୁଁ ଚାହୁଁଛି ରାତିରେ ଆଟଲିଷ୍ଟ ଟିକେ ସେ ପଣ୍ଡା ବାବୁଙ୍କ ପାଖରେ ଶୋଉ, ମାନେ ତାଙ୍କ କୋଳକୁ ଲାଗିକି ଶୋଉ। ନା, ତାକୁ ମା ହିଁ ଦରକାର। ସେ ପୁରା ଲାଗିଯାଉଛି ମୋ ଦେହକୁ। ତ ଓଭିୟସଲି ମୁଁ ତ ତା ପଟ ସାମ୍ନା ପଟକୁ ପେଟ କରିକି ଶୋଇପାରିବିନି। ତ ମୁଁ କ'ଣ କରୁଛି ନା, ତା ପଟୁ ମାନେ ତା ସାଇଡ଼କୁ ବ୍ୟାକ୍ କରିକି ଶୋଉଛି। ତ ସେ ଯାହା ବି ହଉ, ତାକୁ ଟିକେ ମୋର ସ୍କିନ୍ ଟଚ୍ କରିବା ଦରକାର, ଯେଉଁଟାକି ଏବେ ବହୁତ ଖରାପ ଆଦତ ହେଇସାରିଲାଣି।
ତାକୁ ଏବେ ବୁଝେଇବାକୁ ପଡ଼ୁଛି କି ତୁ ବଡ଼ ହେଲୁଣି, ତତେ ତୋର ରୁମ୍ ଦରକାର, ତୁ ସେଠି ରହିବୁ, ଏଇଟା ହେଉଛି କୁନୁ ବେବି ମାନେ ଆସିଲେ ଆମ ସାଙ୍ଗରେ ରହିବ। ତ ସେ ବୁଝିବାକୁ ନାରାଜ। ଜଣା ନାହିଁ, ଏଇଟା କୁହନ୍ତି, ମୋ ମା ବି କହୁଥିଲା କି ଯେତେବେଳେ ମୋ ଭାଇ ଆସିବାର ଥିଲା, ମୁଁ ବି ଏମିତି କ୍ଲିଙ୍ଗି ହେଉଥିଲି। ହେଇଥାଇପାରେ, ଭଗବାନଙ୍କ ନେଚର୍ ଏଇଟା। ଜନ୍ମ ହେବା ଆଗରୁ ଜେଲସି ଦେଇ ସାରିଲେଣି। ତ ସେ ଯାହା ବି ହଉ, ମୁଁ ସବୁ ଫେସ୍ ତାର ମୋତେ ବହୁତ ଭଲ ଲାଗୁଛି। ଆଉ ସେ ଏତେ ମାନେ ମୋତେ ସେ ଏତେ ଚାହୁଁଛି, ମୋତେ ବହୁତ ଭଲ ଲାଗୁଛି, ଯାହା ବି ହଉ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ଜଣ ଲାଷ୍ଟ ଭିଡ଼ିଓରୁ ଦେଖିକି ଏତେ ସାରା ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଏତେ ସାରା ହେଲ୍ଥ ବିଷୟରେ ପଚାରିଛନ୍ତି। ଓଭିୟସଲି ଏବେ ଟିକେ ମୁଁ ବେଟର୍ ଅଛି। ମାନେ ସେଇ ଯେଉଁ ପେନ୍ ଦୋ କି ଅଛି, ସେତେ ଜୋରେ ନାହିଁ ଯେଉଁ ଜୋରେ ମାନେ ଯେତିକି ମୋତେ ଲାଗିଥିଲା ତା ପରଦିନ, ତାର ପରଦିନ 2 ଦିନ ମୁଁ ବହୁତ ପେନ୍ ସହିଛି। ତ ଏବେ ଆଉ ଏତେଟା ନାହିଁ, ଏବେ ଟିକେ ହେଉଛି ନର୍ମାଲ୍ ଅଛି। ତ ମୁଁ ଆସିଗଲି ଏଇ ରୁମ୍କୁ, କାହିଁକିନା ସେଠି ମୋତେ ଲାଗିଲା କି ଇରା ଉଠି ଯାଉଛି ମୋ କଥାରେ, ତ ମୁଁ ପଳେଇ ଆସିଲି ଏଠିକି। ତ ସେୟା କହୁଥିଲି କି ପେନ୍ ତ ଟିଲ୍ ନାଉ ସେମିତି ଅଛି। ଆଉ ବହୁତ ଭଲ ଲାଗିଲା କି ଆପଣମାନଙ୍କର ଏତେ ସାରା ୱିଶେସ୍, ଏତେ ସାରା ମାନେ ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ବହୁତ କେୟାରଫୁଲ୍ ରୁହନ୍ତୁ। ଅବଭିୟସଲି ମୁଁ ତ ଜଣା ନାହିଁ ଏଇଟା ମାନେ କେମିତି ହେଲା, କିନ୍ତୁ ମୁଁ ତ ବହୁତ କେୟାରଫୁଲ୍ ରହିବାକୁ ଟ୍ରାଏ କରୁଛି। ଆଉ ଘର ଭିତରେ ମୁଁ ସବୁବେଳେ ଥାଏ କେୟାରଫୁଲ୍। I don't know, ସେଦିନ ଗୋଟେ ଯେଉଁ କହନ୍ତି ଯୋଗ ଗୋଟେ ଥିଲା, ତ ଏମିତି କିଛି ଗୋଟେ ଘଟିଲା। ବଟ୍ ଭଗବାନ ବଡ଼ ଲୋକ, ମୁଁ କେବେ ବି ହେଲେ ସେ ଜିନିଷଟାକୁ ଇଏ କରିବିନି। ସବୁବେଳେ ସାଙ୍ଗରେ ଅଛନ୍ତି, ଯେତେ ଭୁଲ କଲେ ବି ଆମେ ମାନେ କ୍ଷମା ଦେଇ ଚାଲିଛନ୍ତି। I Hope ଆଉ ଯିଏ ଏତେ ବାଟ ଆଣିଲେଣି, ଆଉ ମାତ୍ର 9 ସପ୍ତାହ ରହିଲା, 2 ମାସ ବି ନୁହଁ। ତ ଭଗବାନ ଉଦ୍ଧାର କରିନିଅନ୍ତୁ ମୋତେ ଭଲରେ ଭଲରେ। ତ ଏଇଆ। ଆଉ ଆଜି ସାଙ୍ଗମାନେ, ମୁଁ ବାହାରର ସିଚୁଏସନ୍ ଆପଣମାନଙ୍କୁ କହିନି। ଆମର ଏଠି ସ୍ନୋ ଷ୍ଟର୍ମ ହେଇଛି। ସ୍ନୋ ଷ୍ଟର୍ମ ନ, ମାନେ ପୁରା ଯେଉଁ କହନ୍ତି ଅଲଗା ପ୍ରକାର କୋଲ୍ଡ ଷ୍ଟର୍ମ ହେଇଛି। ମାନେ ସେଇଟା କି ମାନେ ନର୍ଥରୁ ଆସିଛି। ଶିକାଗୋରେ ଏବେ ହାଲତ ହେଉଛି ବହୁତ ଟାଇଟ୍। ଶିକାଗୋରେ ବୋଧେ ଆଜି ରାତିରେ -23 ଡିଗ୍ରୀ ସେଣ୍ଟିଗ୍ରେଡ଼ କି -30 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ। ଆମର ଏଠି -13 ଡିଗ୍ରୀ ହେବ ସେଣ୍ଟିଗ୍ରେଡ଼। ତ ସେଇଥିପାଇଁକା ଅଲଗା ପ୍ରକାର ଥଣ୍ଡା। ମାନେ ଏଇ ପଣ୍ଡାବାବୁଙ୍କ ରୁମ୍ଟାକୁ ପୁରା ଜଣା ନାହିଁ ଏଇଟା ଏଇ କ'ଣ ପାଇଁ କେଜାଣି, ଏଇଟା ବହୁତ ଜୋରେ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଆଉ ସେପଟୁ ଆଜି ତ ମାନେ ମୁଁ ସକାଳେ ଦେଖିଲା ବେଳକୁ ମାନେ ଫ୍ଲରିସ୍ ପଡ଼ୁଥିଲା, ମାନେ ଯେଉଁ ଛୋଟ ଛୋଟ ଯେଉଁ ନଥାଏ ସ୍ନୋ ପଡ଼ୁଥିଲା। ତ ଜଣା ନାହିଁ, ଟେକ୍ସାସ୍ ଭଳିଆ ଜାଗା ସିଏ ଏତେ ସ୍ନୋ ସମ୍ଭାଳି ପାରେନି। ଯାହା ବି ହଉ, 2 ଦିନର କଥା, ମାନେ ଆଉ 2 ଦିନ ପରେ ଭଲ ହେଇଯିବ ୱେଦର। ତ ସେଇଆ। କିନ୍ତୁ ଏତେ ଏ ଯେଉଁ ଥଣ୍ଡା ଇଏକୁ ବହୁତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ନୁହଁ, ପୁରା ଡିପ୍ରେସିଂ ଲାଗୁଛି କି ଏଠି ଆମର ଏତେ କେହି ସାଙ୍ଗ ନାହାନ୍ତି, ମାନେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଏତେ ଭଲସେ ମାନେ ମିଶିନୁ। ମୁଁ ଏଇ ଯେଉଁ ଟାଇମ୍ରେ ନା ମୋର ସାଙ୍ଗମାନଙ୍କୁ ମୁଁ ଭୟାନକ ଭାବେ ମିସ୍ କରୁଛି। ମାନେ ମୁଁ କିଛି ବି ଅଧିକା କରି କହୁନି, ଆକ୍ଚୁଆଲି ବହୁତ ମିସ୍ କରୁଛି, କାହିଁକିନା ଏଇ ଟାଇମ୍ରେ ନା କିଏ ଗୋଟେ ଭଲରେ ମନ୍ଦରେ ପଚାରିଲେ ବହୁତ ଭଲ ଲାଗେ। ତ ଆମେ ଭୁଲ ଟାଇମ୍ରେ ଶିକାଗୋରୁ ଆସିଛୁ। ଶିକାଗୋରେ ଏତେ ଭଲ ସାଙ୍ଗମାନେ ଥିଲେ, ଆଟଲିଷ୍ଟ କେତେବେଳେ କେମିତି ଫୋନ୍ରେ କଥା ହେଇଯାଉଥିଲୁ, ନହେଲେ ୱିକେଣ୍ଡରେ କେତେବେଳେ ଦେଖା ହେଇଯାଉଥିଲୁ। ଏଠି ତ ସେମିତି ବି ମାନେ ସାଙ୍ଗମାନେ ବହୁତ କମ୍ ଅଛନ୍ତି। ଆଉ ଏଇ ଟାଇମ୍ରେ ନା ଟିକେ ଲୋକ ଆକ୍ଚୁଆଲି ଦରକାର। ବହୁ ଜଣ ମୋତେ ମେସେଜ୍ କରିଛନ୍ତି କି ତୁମେ କ'ଣ ପାଇଁକା ଅଫିସ୍ ଜଏନ୍ କରୁଛ, ଛୁଟି ନେଇଯାଉନ କ'ଣ ପାଇଁକା? ଛୁଟି ନେଇକି କରିବି କ'ଣ? ଘର ଭିତରେ ଇରା ପଳେଇବ ସ୍କୁଲ, ମୁଁ କ'ଣ କରିବି? ମାନେ ପୁରା ଏମିତି ବୋର୍ ଲାଗୁଛି, କହିବାର କଥା ନାହିଁ। ମାନେ ୱେଦର୍ ଭଲ ଥିଲା, ଆମେ ବାହାରକୁ ଚାଲବୁଲ କରିବାକୁ ଯାଉଥିଲୁ କି କୁଆଡ଼େ କ'ଣ କରୁଥିଲୁ। ଏବେ ତ ମୁଁ ଘର ଭିତରେ ଚାଲିକି ମୁଁ ଟିକେ କ'ଣ ହେଲେ ମୁଁ ଥକି ଯାଉଛି। ଆଉ ତ କ'ଣ ଯିବି କେଉଁଠିକି, କ'ଣ ଦେଖା କରିବୁ କି କାହା ଘରକୁ ତ ଯାଇ ହେବନି ଏଠି, ମାନେ ଯେଉଁ ଭଳିଆ ଥଣ୍ଡା ଅଛି। ମୁଁ ବି ଟିକେ ପ୍ରିଫର୍ କରୁନି ଏବେ ଆଉ କାହା ଘରକୁ ଯିବା ପାଇଁକା। କିନ୍ତୁ ଆଟଲିଷ୍ଟ ଟିକେ କଲ୍ ଫଲ୍ ଟିକେ ଥିଲେ ଭଲ ଲାଗୁଥିଲା। ଏବେ ତ ବହୁତ ସାଙ୍ଗମାନଙ୍କୁ ମିସ୍ କରୁଛି। ତ ସେଥିପାଇଁ ଯେଉଁ ସାଙ୍ଗମାନେ କହିଛନ୍ତି କି କାହିଁକି ତୁମେ ଏବେ ଅଫିସ୍ କାମ କରୁଛ, ଛୁଟି ନେଇଯାଉନ, ମାନେ ଏବେଠାରୁ ଛୁଟି ନେଇଯାଅ, ଆଉ ତ 2 ମାସ ରହିଲା।
କିନ୍ତୁ ସେଇଟା ହିଁ ମୁଁ କିଛି ମାନେ ମୋତେ ଏତେ ଇଏ ଲାଗୁଛି ନା, ମୁଁ ଖାଲି ଅପେକ୍ଷା କରିଛି କେଉଁଦିନ ବୋଉ ଆସିବେ, ବୋଉ ଆସିଲେ ଟିକେ ମୋତେ ଭଲ ଲାଗିବ, ଆମେ ଟିକେ କାହା ସାଙ୍ଗରେ ଟିକେ କଥା ହେବା ପାଇଁକା ମଣିଷ ଟିକେ ମିଳିବ। ଆଉ କିଛି ନହେଲେ ବି ଆଉ ଅଳ୍ପ ଦିନ ଥିବ ନା ସେତେବେଳେ, ତ ସେଥିପାଇଁକା ମୁଁ ସେଇ ଯାଏଁ ଅପେକ୍ଷା କରିଛି। ଆଉ ଯେହେତୁ ମୋତେ ବହୁତ କମ୍ ଏଠି ମ୍ୟାଟର୍ନିଟି ଲିଭ୍ ମିଳେ, ମୁଁ ଆଉ ମୋର ସର୍ଜରୀ ହେବ, ତ ମୁଁ ସେଥିପାଇଁ ସବୁ ଛୁଟି ତକ ଆକ୍ଚୁଆଲି ବଞ୍ଚେଇକି ରଖୁଛି ତା ପରକୁ। ତ ଦେଖାଯାଉ, ଏମିତି ଏମିତିଆ ସବୁ ଚାଲିଛି। ମୁଁ ମାନେ କିନ୍ତୁ ମୋତେ ଯେଉଁଦିନ ବି ଦେହଟା ଟିକେ ବି ଗଡ଼ବଡ଼ ଲାଗୁଛି, ଟିକେ ବି ଖରାପ ଲାଗୁଛି ନା, ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି, ମାନେ କହିଦେଉଛି କି ମୁଁ ଲେଟ୍ରେ ଜଏନ୍ କରିବି, ନହେଲେ ମୁଁ ପୁରା ଡେ ହିଁ ଅଫ୍ ନେଇଯାଉଛି। ଯେମିତି ସେଦିନ ଯେଉଁ ଏମିତି ଯେଉଁ ଆସିଲୁ ଏମର୍ଜେନ୍ସିରୁ, ତା ପରଦିନକୁ ମୋତେ ବହୁତ ପେନ୍ କରୁଥିଲା, ମୋତେ ବସିବା ଉଠିବାରେ ମୋତେ ବହୁତ କଷ୍ଟ ହେଉଥିଲା। ଆଉ ଯେତେବେଳେ ଜଣେ ପେନ୍ରେ ଅଛି, ସେ କ'ଣ କାମ କରିପାରିବ? ତ ମୁଁ ସେଥିପାଇଁ କହିଦେଲି କି ମୁଁ କରିପାରିବିନି କାମ ବୋଲିକା। ତ ଅଫିସରେ ତ ଏମିତି ତ ବୁଝନ୍ତି ଟିକେ ସିଚୁଏସନ୍, ତ କହିଲେ କି ହଉ ଠିକ୍ ଅଛି, ରେଷ୍ଟ ନେଇଯାଅ। ଆଉ ଏବେ ଯେଉଁ ଯେମିତି କାମ ଚାଲିଛି ନା, ଆମର ଗୋଟେ ଯେଉଁ ପ୍ରୋଜେକ୍ଟ, ସେଥିରେ କନଷ୍ଟାଣ୍ଟ ଟାଇମିଂ କିଛି ନାହିଁ କି ହଁ ଏଇଠୁ ଏତିକି ଯାଏଁ କାମ କଲ, ତାପରେ ଇଏ କର। ତ ତୁମେ ଯଦି ସେଇ ଯେଉଁ 9ଟାରୁ 5ଟା ଭିତରେ ଯଦି କାମ ନ କରିପାରୁଛ ବି, ଯେତେବେଳେ କାମ କଲେ ବି ଚଳିବ। ତ ଆଉ ମୁଁ ସେଥିପାଇଁକା କ'ଣ କରୁଛି ନା, ମୋତେ ତ ଏମିତି ରାତିରେ ଏତେଟା ନିଦ ହେଉନି, ମାନେ ନିଦ ମୋତେ ଯେତେବେଳେ ଥକା ଲାଗୁଛି ମୁଁ ଶୋଇଯାଉଛି। ଏମିତି 4ଟା 5ଟା ବେଳେ ଯଦି ମୋତେ ଥକା ଲାଗୁଛି, ମୁଁ ଶୋଇଯାଉଛି। ନାଇଁ ଯଦି କାମ ଟିକେ କିଛି ଅଛି, ମୋତେ ଲେଟ୍ ନାଇଟ୍ରେ କରିବାକୁ ପଡ଼ୁଛି, ଦେନ୍ ଅଲସୋ it's okay. ଆଉ ମୋତେ କିନ୍ତୁ ମୁଁ ରେଷ୍ଟଟାକୁ ଟିକେ ପ୍ରିଫରେନ୍ସ ଦେଉଛି। ଆଉ ଯେହେତୁ ଫ୍ଲେକ୍ସିବୁଲ୍ କାମ, ତେଣୁ ମୋର କିଛି ଅସୁବିଧା ହେଉନି। ତ ସେଥିପାଇଁ ଆପଣ ରିଲାକ୍ସ ରୁହନ୍ତୁ କି ମୁଁ ଜବରଦସ୍ତି ନିଜକୁ ଥକେଇକି କାମ କରୁଛି ନା, ସେମିତି ନାହିଁ। ଆଉ ଘର କାମ ମୁଁ ଏବେ ନା ଲେଟ୍ ଗୋ କଲିଣି। ଆପଣଙ୍କୁ ଦେଖେଇବି ନା, ଏଇଟା ଏଠି ବୁକ୍ ପଡ଼ିଛି, କେମିତି ପଡ଼ିଛି ସବୁ ଦେଖନ୍ତୁ। ମୋତେ ଭଲ ଲାଗୁନି କରିବା ପାଇଁକା, ମୁଁ ଛାଡ଼ି ଦେଇଛି। ଯେତେବେଳେ ଭଲ ଲାଗିବ ତାକୁ କରିବି, ନହେଲେ ପଣ୍ଡାବାବୁଙ୍କୁ କହିବି ତାକୁ କରିଦେବେ। ତ ସେମିତି ସେଠି ଦେଖନ୍ତୁ, ସେ ଆଜି ଡ୍ରଇଂ କରୁଥିଲା, ସବୁଯାକ କ୍ୟୁବ୍ ତକ କାଢ଼ିକି ପକେଇଛି ତା ଭିତରୁ ଜିନିଷପତ୍ର କାଢ଼ିକିରି। ତ ତାକୁ ରଖିବା ପାଇଁକା ଆକ୍ଚୁଆଲି ମୋତେ କ'ଣ କରିବାକୁ ପଡ଼ିବ, ନଇଁବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ପଣ୍ଡାବାବୁଙ୍କ ଉପରେ ଛାଡ଼ିଦେଇଛି, ତାଙ୍କୁ ଯେତେବେଳେ ଟାଇମ୍ ହେବ ସେ ତାକୁ ରଖିବେ। ତ ଏମିତି ମୁଁ ଲେଟ୍ ଗୋ କଲିଣି। ମୁଁ ଏବେ ମାନେ ଯେଉଁ ଜବରଦସ୍ତି ଉଠି ପଡ଼ି ବସିକିରି କାମ କରୁନି। ଯେଉଁଟାକି ମୋତେ ଜଣେ ସାଙ୍ଗ ଫୋନ୍ କରିଥିଲେ, ସିଏ କହୁଥିଲେ, ମାନେ ମେସେଜ୍ କରିଥିଲେ କି ତୁମେ କେମିତି ଏତେ ସବୁ କାମ କରିପାରୁଛ, ତା ସାଙ୍ଗରେ ରୋଷେଇ ବାସ ଆଣ୍ଡ ଏଭ୍ରିଥିଙ୍ଗ ଏକା, ଏ ଅବସ୍ଥାରେ ଏତେ ଯେଉଁ ସିଚୁଏସନ୍ରେ କେମିତି କରୁଛ? ତ ମୁଁ ଏମିତି ହିଁ କରୁଛି, ଯେତେବେଳେ ଭଲ ଲାଗୁଛି ଟିକେ କରିନେଉଛି, ଯେତେବେଳେ ଭଲ ନ ଲାଗୁଛି ମୁଁ ଜବରଦସ୍ତି କରୁନି। ତ ଏଇଆ ଗଛ ଫଛ ଗୁଡ଼ାକରେ ବି ଟିକେ ମୁଁ କେୟାର ନେଇପାରୁନି, ମୋର ସବୁ ଗଛ ପତ୍ର ଝଡ଼ା ଦେଲେଣି। କିନ୍ତୁ ଏଇଠି ଲକିଲି ଅଳ୍ପ ଟାଇମ୍, ଜାନୁଆରୀ ମାସ ମାନେ ଏଥରକୁ ଆମେ ବାହାରକୁ ନେଇପାରିବୁ ଏସବୁ ଗଛ ଫଛ ଗୁଡ଼ାକ। ଅଳ୍ପ ଟାଇମ୍ ପାଇଁକା ରହିଛନ୍ତି ଭିତରେ। ଆଉ ମୋର ଗୋଟେ ଲଙ୍କାଟେ ହେଇଛି ଦେଖନ୍ତୁ, I don't know ଦେଖାଯାଉନାହିଁ, ପାଚିଛି ଲଙ୍କାଟେ। ଆଉ ଗୋଟେ ବି ଲଙ୍କା ହେଇଛି, ଏଇ ଯେଉଁ ଛୋଟ ଛୋଟ ଲଙ୍କା, ବହୁତ ରାଗ। ଏଇଆ। ଆଉ ବ୍ରହ୍ମକମଳ ଗଛଟା ବି, ଯେଉଁ ପାରିଜାତ ଗଛ, ସିଏ ବି ବଢ଼ିଆ ସେ ଅଛି ଦେଖନ୍ତୁ। ତ ଚାଲିଛି ଆଉ ଏଇଆ ଏମିତି କରିକି ଏଇମାନଙ୍କୁ ଦେଖିକି ଟିକେ ମନ ଖୁସି ହେଇଯିବା କଥା, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଇରାକୁ କ'ଣ କୁଆଡ଼େ ଗଲେ ପଣ୍ଡା, ମୁଁ ରେଡ଼ି କରିଦିଅନ୍ତି ତାକୁ, ତାର ଅଛି ଏବେ ସୁଇମିଂ କ୍ଲାସ୍। ଆଉ ଗୋଟେ ଲୋକଙ୍କୁ ଦେଖନ୍ତୁ, ଦେଖି ଦେଖି ଟିକେ ଅଫିସ କାମ ପରେ ଟିକେ ଆସିକି ଝିଅ ସାଙ୍ଗରେ ଲାଗୁଛନ୍ତି। ଇଲି ଇଲି, ଏମିତି ମାନେ ବାପ ଝିଅ ଶୋଇଛନ୍ତି ନା, ମତେ ହିଁ ନିଦ ଲାଗିଯାଉଛି ତାଙ୍କୁ ଦେଖିକିରି। ଏବେ ତାର ସୁଇମିଂ ଟାଇମ୍ ହେଇଯିବ, ସୁଇମିଂ କ୍ଲାସ୍ ଟାଇମ୍। ହଇ, ତାର କେତେଟାରେ ଅଛି?
2:30।
2:30 କୁହ ତ।
2:30।
ଗାଲୁଆ ଲୋକ। ଯାଅ, ଉଠ ଉଠ, ତାକୁ ଜଲ୍ଦି ରେଡ଼ି କରିଦିଅ। ଇଏ କ'ଣ କିରେ, କ'ଣ କିରେ, ଉଠିବାନି? ଏଇ ଚାଲ, ସୁଇମିଂ କ୍ଲାସ୍ ଯିବା। Don't you want to? Papa କହିଦେ, ପାପା ୱେକ୍ ଅପ୍। ଉଠେଇ ଦିଅ ପାପାକୁ। ପାପା ଉଠ, ଉଠେଇ ଦେ। ମୁଁ ତ ଗଧ, ତମେ ଗଧ, ଦୁଇ ଜଣ ଯାକ ମିଶିକି ଶୋଇବା ଆଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖି ନେଉଛି। ମୁଁ ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛି। ଆଉ ଇରାର ଆନେମିଆ ନେଗେଟିଭ୍ ଆସିଲା, ତା'ର ମାନେ ଆନେମିଆ ନାହିଁ। ମୋର ଦେହ ବି କାଫି ବେଟର୍ ଅଛି। ତେଣୁକରି ବହୁତ ବହୁତ ଧନ୍ୟବାଦ ଯେଉଁମାନେ ପଚାରିଥିଲେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।